ମାଉଥ ଦୁଇଟା, ବୋର୍ଡ଼ ଗୋଟେ ଏକ୍ସଟ୍ରା।
ଏଇଠି ଏତେ ବଡ଼ ବ୍ଲକରେ, ମହାନ ବ୍ଲକ କହିବାର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକରେ ଛୋଟ ଗୋଟେ ମିନି ଷ୍ଟାଡିୟମଟା ଆଜି ପର୍ଯ୍ୟନ୍ତ ତିଆରି ହେଇପାରିନି। ଏହା ନିଶ୍ଚୟ ଅଞ୍ଚଳର ଯୁବ
ବହୁତ ବର୍ଷ ପରେ ମିନି ଟୁର୍ଣ୍ଣାମେଣ୍ଟ ଗୋଟେ ଆମର ହାଇସ୍କୁଲ ପଡ଼ିଆରେ ଆୟୋଜନ ହେଉଛି।
Hi friends, good morning, welcome to my channel.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଫ୍ରେଣ୍ଡସ୍, ଆଜି ହେଉଛି ରଜ। ରଜରେ ଆଉ ଝିଅ ପିଲା ଯାହା କରନ୍ତି ତା ଦେଖ, ଆଉ ପୁଅ ପିଲା ଆମେ କ'ଣ କରୁଛୁ ଦେଖ। ଆଜି କ'ଣ ଅଛି ଭାଇ, ଟିକେ କହିଦେ, ଆଜି ସ୍ପେଶାଲ କ'ଣ ଅଛି ଆଜି ଦିନରେ?
କ'ଣ କରିବ ଭିଡ଼ିଓ?
ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି।
ଦୁଇଟା ମାଗିଲ?
ହଁ।
ମାଉଥ ଦୁଇଟା, ବୋର୍ଡ଼ ଗୋଟେ ଏକ୍ସଟ୍ରା।
କୁହ କିଛି।
ନାଇଁ, କିଛି କହିବିନି।
କୁହ, ଟିକେ କୁହ।
ଆମର ତ ଲଗନ ଟିମ୍ ଜାଣିଛ।
ଲଗନ କଣ ମୁନା, ଟିକେ କହିବ?
ଆଉ ଆଜିର ଏ ଖେଳରେ ସମସ୍ତଙ୍କୁ ମୋର ଅନୁରୋଧ ଆଉ ସ୍ୱାଗତ। ଆଉ ସମସ୍ତେ ଭଲରେ ଖେଳିବ, ଖେଳିକି ଫାଇନାଲ ଆମକୁ ଜିତେଇବ, ହେଲା।
ତ ଆଜିର ଦିନ ପାଇଁ ଟିକେ କିଛି କୁହ।
ଆଜିର ଦିନ ହାପି ରଜ ସମସ୍ତଙ୍କୁ, ପ୍ଲେୟର ଆଉ ଭାରତରେ ଥିବା ସବୁ ଦର୍ଶକକୁ, ଆମର ଯୋଉ ଏ ଖେଳ ଦେଖିବେ, ଲାଇଭ୍ ଯୋଉ ଖେଳ ଦେଖିବେ, ସମସ୍ତଙ୍କୁ ହାପି ରଜ।
କୋଉ ଚ୍ୟାନେଲ?
ଏଇଟା ଆମର ଡିଡି ନ୍ୟାସନାଲ, ପୁରୁଣା ଡିଡି ନ୍ୟାସନାଲ ଦିଆଯିବ।
ଆରେ, ରାଜସ୍ଥାନ ପ୍ଲେୟାର କୁଆଡ଼େ ଆଇଲେ? ନିଶ୍ଚିତ କୁଆଡ଼େ?
ପୁରା ଲୋ ଅଛି ଏଇଟା ଦେଖି, ଦୟା ଧର୍ମ ଦେଖି ଆମକୁ କିନ୍ତୁ ଫାଇନାଲ ଯାଏ ନେଇଯିବ, ତାପରେ ଜିତିଯିବ।
ସନ୍ନ୍ୟାସ ହେଇଥିଲା ନା କ'ଣ ରାଜସ୍ଥାନ ହେଲା ସେ ନିଶ ଆଡ଼େ ବାହାର କରି ଆଇଛ।
ରାଜସ୍ଥାନ ହାରିଗଲା ଯେ ହାରିଗଲା, ଦୁଃଖ ନାହିଁ, କିନ୍ତୁ ବଟଲରଟା ଏ ବର୍ଷ ଟିକେ କମାଲ ଦେଖେଇ ପାରିଲାନି, ସେଇଟା ପାଇଁ ବହୁତ ଦୁଃଖ ଲାଗିଲା।
ଆଜି ହେଉଛି ରଜ ମହୋତ୍ସବର ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି ଆମ ମୋହନାରେ। ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଟିକେ ମଜା ନିଅନ୍ତୁ, କାହିଁକିନା ସବୁ ଝିଅମାନେ ରଜରେ ହିଁ, ପ୍ରାୟତଃ ଝିଅମାନେ ଏନ୍ଜୟ କରନ୍ତି ଆଜି, କିନ୍ତୁ ଏଇ ବର୍ଷଟା ସୁଯୋଗ ମିଳିଛି ଆମ ପୁଅମାନେ ଏନ୍ଜୟ କରିବୁ। ପୁଅମାନଙ୍କ ଏନ୍ଜୟ ତ ଜାଣିଥିବେ।
ଲାଗିଲେ ରାଗର ଭଳିଆ କଲା।
ଆଉ ଏଇଟା ତ ଆମ ଟିମ୍ ଦେଖ, ଆମ ଟିମ୍ ପିଲା ସବୁ ଅଛନ୍ତି। ତ ଆମ ମ୍ୟାଚ୍ ଅଛି, ଫାର୍ଷ୍ଟ ମ୍ୟାଚ୍, ତ ଆମକୁ ବେଷ୍ଟ ୱିଶ୍ ଦେଇଦିଅ, ଯେମିତି ଭଲ ଖେଳିବୁ। ପଡ଼ିଆ କେମିତି ସଜାଇ ଦେଖ। କ'ଣ କୁହ ଟିକେ।
ଆଜିର ଆଉ ଏ ରଙ୍ଗମଞ୍ଚରେ ହବ ଆଉ ଲଣ୍ଡା ଭାଇ କଟର।
କେତେ ଦିନର ପରିଶ୍ରମଟା ସଫଳ ହେଲା ଆଜି?
ଲଗାତାର 5 ଦିନ ପୂର୍ବରୁ କରାହେଇଥିଲା ହବ ବୋଲି କରୁଛନ୍ତି ଆଉ ରାଜା ଭାଇ ସହଯୋଗ କରୁଛନ୍ତି।
ଆଉ କ'ଣ କୁହ ତମେ?
କ'ଣ ବୋଲେ, ଆଜି ଆମେ ବହୁତ ଖୁସି ଆଉ ଆମର ଲଣ୍ଡା ଭାଇ ଭିଡ଼ିଓ ବନାଉଛନ୍ତି ବୋଲି।
ରାଜା ଭାଇ କ'ଣ କଲେ, କେତେ ଟଙ୍କା କ'ଣ ଦେଇଛନ୍ତି?
ମତେ 250 ଟଙ୍କା ଦେଇଛନ୍ତି।
गजब बेइज्जती है।
ଆଉ ତ କ'ଣ କିଛି କୁହନ୍ତୁ ତାହେଲେ, ମିସ୍ତ୍ରୀ ହେଇକି କ'ଣ କୁହନ୍ତୁ ଖେଳାଳି ମାନେ।
ଆମର ସୁପରଭାଇଜର ପଚାର।
ଆଉ ସେ ମିସ୍ତ୍ରୀ?
ସୁପରଭାଇଜର।
କୁହନ୍ତୁ କ'ଣ କିଛି।
ସମସ୍ତଙ୍କୁ ମୋର ନମସ୍କାର।
ରାଜମିସ୍ତ୍ରୀ।
ବହୁତ ବର୍ଷ ପରେ ମିନି ଟୁର୍ଣ୍ଣାମେଣ୍ଟ ଗୋଟେ ଆମର ହାଇସ୍କୁଲ ପଡ଼ିଆରେ ଆୟୋଜନ ହେଉଛି, ଯାହାଫଳରେ କି ଆମକୁ ପିଚ୍ ପ୍ରାୟ 3 ମାସ ଖଣ୍ଡ ଲାଗିଲା। ପିଚ୍ ବନେଇବାର ମଧ୍ୟ ଗୋଟେ ତରିକା ଅଛି। ପ୍ରଥମେ ଖୋଳାଗଲା, ତାପରେ ବାଲି ପଡ଼ିଲା, ଇଟା ପଡ଼ିଛି, ଆଉ ପୁରା ଆଉ ଥରେ ବାଲି, ତାପରେ ଆମର ବିଳା ମାଟି ଏ ଯେଉଁ।
अरे, कहना क्या चाहते हो?
ବହୁତ ବଢ଼ିଆ ବୋଲିଂ ପିଚ୍ ଅଛି। ଆଉ ଏଇଠି ବୋଲିଂ ପିଚ୍ ଭାଇ।
ରୁହ, ତମେ ମିସ୍ତ୍ରୀକୁ କହିଲେ ହବ, ବଡ଼ ମିସ୍ତ୍ରୀ ସିଏ, ତମେ ଆଉ ତମେ ସାଇଡ୍ ମିସ୍ତ୍ରୀ କହିଲେ ହବ ମଧ୍ୟ।
ପିଚ୍ ମଧ୍ୟ ଶୁଖିକି ଅଛି, ବଲ୍ ଟିକେ ସ୍ପିଡ଼ ରହିବ ବଲ୍ ପଡ଼ିବା ଫଳରେ। ଆଉ ଟୁର୍ଣ୍ଣାମେଣ୍ଟ ତ ଆଜି ଷ୍ଟାର୍ଟ ହେଉଛି, ଆଉ ଗେଷ୍ଟ ମାନେ ଆସିବେ, ପ୍ରୋଗ୍ରାମ୍ ଅଛି ଆମର। ଗେଷ୍ଟ ଆମର ପିଓ ସାର୍ ମୋହନା ଆସିଲେ, ଖେଳ ଷ୍ଟାର୍ଟ ହେଲେ ଯାହା ମତାମତ ନେବା, ଆଉ ତାଙ୍କର ଟିକେ ନେବା। ଆମ ସିତୁ ଭାଇ ଅଛନ୍ତି ପାଖରେ, ସିତୁ ଭାଇ ଭଲ ବ୍ୟାଟ୍ସମ୍ୟାନ୍, ତାଙ୍କୁ ଟିକେ ମତାମତ ପଚାର।
ଆଜିର ଭଳି ଦିନରେ ଆଜି ମୋହନାର ଆମର ସ୍ୱତନ୍ତ୍ର କହିବାକୁ ଗଲେ ଯୁବକ ସଂଘ, ହାଇସ୍କୁଲ ଯୁବକ ସଂଘ ତରଫରୁ ଯେଉଁଭଳି ଆୟୋଜନ କରାଯାଇଛି, ବହୁତ ଖୁସି ଲାଗୁଛି। ଏ ରଜ ଅବସରରେ ଆପଣଙ୍କୁ ଉକ୍ତ କ୍ରିକେଟ ଟିମ୍ର ଉଦ୍ଘାଟନ କରିବା ଅବସରରେ ଆପଣଙ୍କୁ କିଭଳି ଅନୁଭବ କରୁଛନ୍ତି ଆଜିର ବା ଏଇ 2023 ମସିହାର ରଜୋତ୍ସବ?
ପ୍ରଥମ କଥା ହେଉଛି, ଏଇ ଗ୍ରାଉଣ୍ଡର ମୁଁ ବି ଜଣେ ପ୍ଲେୟର, ଆଉ ଯେଉଁମାନଙ୍କ ସହିତ ମୁଁ ଖେଳୁଥିଲି, ମାନଙ୍କ ସହିତ ମୁଁ ଏ ଅଭିଜ୍ଞତା ସ୍ୱତନ୍ତ୍ର। ଏଠି ଅତିଥି ଭାବରେ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ଯାଉ, ମୁଁ କମିଟିକୁ ମଧ୍ୟ ଧନ୍ୟବାଦ ଦେବି। କମିଟିର କିଏ ଅଛନ୍ତି ପ୍ରେସିଡେଣ୍ଟ, ଆଜି ଆପଣ ଏଭଳି ଏକ ଆୟୋଜନ କରିବାରେ କିଭଳି ଭାବେ ମନସ୍ଥ କଲେ, ଏ ବିଷୟରେ କିଛି କହିବେ କି?
ସାର୍, ଏଇଟା ଆମର ସ୍ପେଶାଲ ରଜ ପାଇଁ ଆମେ ଆୟୋଜନ କରିଥିଲୁ। ଯେହେତୁ ଗେଟ୍ ଟୁଗେଦର ଖେଳ ହେବ, ସବୁ ପ୍ଲେୟର ମାନେ ଖେଳିବେ। 6ଟା ଟିମ୍ ଆମେ ଆୟୋଜିତ କରି 6 ଓଭର ଲେଖାଏଁ ମ୍ୟାଚ୍ ଖେଳୁ ରହୁଛୁ। ଆଉ ନିଶ୍ଚିତ ଭାବେ ଆମେ ଖୁସି ଅନୁଭବ କରୁଛୁ, ଯେହେତୁ ଏକ ଟୁର୍ଣ୍ଣାମେଣ୍ଟ, ଛୋଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ। That's all.
ଆପଣ କେତେ ଓଭର ରଖିଛନ୍ତି ଆଉ କେତେ ସମୟରେ ଖେଳ ଶେଷ ହେବ?
6 ଓଭର ଆଜ୍ଞା, 11 ପ୍ଲେୟର ଖେଳିବେ, 6 ଓଭର ପ୍ରତ୍ୟେକ ଟିମ୍ 6 ଓଭର ଲେଖାଏଁ ଖେଳିବେ।
ଆଉ ଆଗକୁ ଆପଣଙ୍କର ଏମିତି ଟୁର୍ଣ୍ଣାମେଣ୍ଟର ଆଉ କ'ଣ ଆଶା ଅଭିଳାଷ ଅଛି କି? ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆଶା କରୁଛନ୍ତି?
ନିଶ୍ଚୟ ଆଜ୍ଞା, ସରକାରଙ୍କ ସାହାଯ୍ୟ ତ ନିଶ୍ଚୟ ମାନେ ରିକ୍ୱାର କରୁଛୁ, କିନ୍ତୁ ଯାହା ହଉ ସରକାର ଯାହା ଦେବେ ଆଗକୁ ଆମେ ଗ୍ରହଣ କରୁ।
ହଁ, ଗୋଟେ ଦୁଃଖର କଥା, ମୋହନା 39ଟି ଜିପିକୁ ନେଇ ଗଠିତ। ଦୁଃଖର କଥା, ଏଇଠି ଏତେ ବଡ଼ ବ୍ଲକରେ, ମହାନ ବ୍ଲକ କହିବାର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକରେ ଛୋଟ ଗୋଟେ ମିନି ଷ୍ଟାଡ଼ିୟମଟା ଆଜି ପର୍ଯ୍ୟନ୍ତ ତିଆରି ହେଇପାରିନି। ଏହା ନିଶ୍ଚୟ ଅଞ୍ଚଳର ଯୁବପିଢ଼ିମାନଙ୍କ ପାଇଁ ଦୁଃଖର ବିଷୟ, ସମ୍ଭବ ଦୁଃଖର ବିଷୟ ଏବଂ ଖେଳାଳିମାନଙ୍କ ପାଇଁ ଅତି ଦୁଃଖର ବିଷୟ। ଯଦି ଏଇଟା ମିନି ଷ୍ଟାଡ଼ିୟମଟା ହେଇପାରିଥାନ୍ତା ଆଉ ଲୋକ ବସିବା, ଖେଳିବା, ଦେଖିବା ସୁବିଧା ପାଇପାରିଥାନ୍ତେ, ତାହେଲେ ନିଶ୍ଚୟ ଅଞ୍ଚଳର ଯୁବପିଢ଼ି ଯେଉଁମାନେ କ୍ରୀଡ଼ାବିତ୍ ମାନେ ବହୁତ ଖୁସି ହେଇଥାନ୍ତେ। ଓଡ଼ିଶା ଖବର ତରଫରୁ ନିର୍ମଳ କୁମାର ପାଲ, ମୋହନା ବ୍ଲକ।
ଆମର ଟସ୍ ଉଠି ଆମେ ବ୍ୟାଟିଂ ନେଇଛୁ, ଟସ୍ ଜିତିଲୁ ଆମେ, ତ ବ୍ୟାଟିଂ ନେଉଛୁ। ତ ଆମର ପ୍ଲେୟର୍ସ ମାନେ ବ୍ୟାଟିଂ ତ ଅଲରେଡ଼ି ସେମାନେ ନେଇକି ଗଲେଣି ଫିଲ୍ଡକୁ। ଦେଖନ୍ତୁ, ତ ଆମର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ରେଡ଼ି ଅଛନ୍ତି, ଯାହାକି ନୀଲୁ ଭାଇ ହେଇକି ମଜେଶ ଭାଇ ଯିବେ। ତ ଆମେ ଦେଖିବା ସେମାନେ କେମିତି ଖେଳୁଛନ୍ତି। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଆମେ ଆଜିର ଦୁଇ ଅମ୍ପାୟାରକୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ଖେଳ ଆରମ୍ଭ କରନ୍ତୁ।
ଡାଉନଲୋଡ ହଉଛି।
ଦୁଇ ନୁହଁ ତ।
ଆଜିର ଏହି ପ୍ରଥମ ମ୍ୟାଚର ପ୍ରଥମ ଓଭର ନେଇକି ଆସୁଛନ୍ତି।
ଛକା ବାଜିବ ରେ।
पहली गेंद, आज की पहली गेंद लेकर आ रहे हैं मिस्टर प्रीतम मधेश के लिए और बहुत ही अच्छे तरह से खेला। यहाँ पर स्लिप में जाते हुए गेंद और मिस फील्ड के बदौलत।
ଗାଁକୁ ନା ରେ, ଗ୍ରାଉଣ୍ଡକୁ।
बहुत बड़े शॉट, गेंद हवा में, यहाँ पर फील्डिंग बहुत बढ़िया यहाँ पे मिस्टर जोगी की तरफ से। बहुत बढ़िया फील्डिंग मिस्टर प्रीतम और यहाँ पर स्ट्राइक पर है मिलू।
ଶାହରୁଖ ଖାନ।
पहली गेंद मिलू, जोरदार घुमा दिया यहाँ पर, बहुत ही बढ़िया शॉट मिलू मिलू, जोरदार घुमा दिया यहाँ पर, बहुत ही बढ़िया शॉट मिलू।
ଅଛି ଟାଇମ୍ ତାହେଲେ।
सामने बात प्रीतम, जोरदार घुमा दिया, गेंद अभी हवा में, फिर से छक्का। ये लगातार फिर से तैयार मिस्टर मिलू, यहाँ पर घुमा दिया, लगता है छक्का हो जाएगा ये।
ଏଇଠି ପୁରା ପିଲା ଖେଳୁଛନ୍ତି।
और चारिटा पिला फिर से तैयार है मिलू, यहाँ पर भी जोरदार घुमाने की कोशिश, गेंद पैर पर लगी। तीन छक्के लगा चुके हैं यहाँ पर और यहाँ पर भी जोरदार घुमा दिया है, गेंद हवा में, यहाँ पर कैच छूट गया मोटी के हाथ से और यहाँ पर बड़ा जीवनदान।
ଓ, ଏଇଟା ଗୋଟେ କଥା।
फिर से तैयार है मिस्टर मिलू, स्लोअर गेंद थी लेकिन कवर के अच्छे तरह से ऊपर से लगा दिया है। तैयार है मिस्टर मिलू, यहाँ पर भी जोरदार घुमा दिया है और शायद यहाँ पर भी कैच छूट गए फील्डर के हाथ से। चुके हैं मिस्टर मिलू, यहाँ पर जोरदार घुमाने की कोशिश मोजेस की तरफ से, लेकिन
ହଁ, ସିଏ ବାଛିଛି ସବୁ ପ୍ଲେ ଲିଷ୍ଟ କରି ବାଛିଛି।
पहली गेंद बंटी, जोरदार घुमाने की कोशिश, यहाँ पर बहुत ही बड़ा अपील, बहुत ही बड़ा अपील यहाँ पर।
ସେଇଟା ପାଇଁ ଭଲ ବୋଲର ପଠା ହେଇଛି ପୁରା, ଦେଖନ୍ତୁ।
फिर से तैयार है, यहाँ पर जोरदार घुमाने की कोशिश, गेंद हवा में है और यहाँ पर बहुत ही बड़ा कैच आकाश।
ଜିତିକି ଅଛୁ ଯାହାକି ଆମେ ଫାଇନାଲ୍ ଯାହା ସହିତ ସେମି ଫାଇନାଲ୍ ଜିତିବ ତାଙ୍କ ସହିତ ଖେଳ ହେବ। ଦେଖ, ଖାଇବା ବି ହେଇଛି। ରଜର ଟିକେ ଆଇଟମ୍ ଆମର ମ୍ୟାନେଜର ସାର୍ଙ୍କୁ ଆଇଟମ୍ ଟେଷ୍ଟ କରା ଚାଲିଛି। ବାସ୍ନାଟା ତ ଭଲ ଅଛି, ଟିକେ ପୁରୀର ଅବଢ଼ା ଭଳିଆ ଲାଗୁଛି।
ଟେଷ୍ଟ କରିଦେବା, ତାପରେ ପିଲାମାନଙ୍କୁ ବଢ଼ାବଢ଼ି କରିବା। ଗାଡୁ ଖାଇ ଦଉଛୁ ଆଗେ।
ଆମେ ଆଗେ ଖାଇଲେ ବଢ଼ାବଢ଼ି କରୁ।
ଆଉ ଟିକେ କିଛି କୁହ ଟିକେ ଆଜିର ବିଷୟ ଉପରେ, ବ୍ଲଗ୍ରେ ପଡ଼ିବ।
ଏ ରଜ ମହୋତ୍ସବ ଉପଲକ୍ଷେ ଆମର ଯେଉଁ ଅନୁଷ୍ଠିତ ଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ
14 ବର୍ଷର ପ୍ଲେୟର ସେ, ଜାଣିଛ ନା? ଫ୍ରେଣ୍ଡସ୍, ଖାଇବା ସରିଗଲାଣି ଏବେ ବର୍ତ୍ତମାନ। ଏବେ ଆମେ ବସିଛୁ ବାସ୍। ସବୁମାନେ ଖାଇବା ବହୁତ ଭଲ ହେଇଥିଲା, ଭାତ ଡାଲମା ହେଇଥିଲା। ଏତେ ଗହଳିରେ କାହିଁକିନା ଦେଖ, ଗୋଟେ ଟିମ୍ରେ 15-16 ଜଣ, ମାନେ ସମସ୍ତଙ୍କ ଭାତ ଡାଲି ଚିକେନ୍ ଦେଲେ ତ ହେବନି, ଭାତ ଡାଲମା କରାହେଇଥିଲା।
ଲେମ୍ବୁ।
ଆଗକୁ ଏମିତି ହେବ, ଯାହାକି ବଡ଼ ଏମିତି ବଡ଼ ଟୁର୍ଣ୍ଣାମେଣ୍ଟ ହେବାର ପ୍ଲାନିଂ ଅଛି, କାହିଁକିନା ଆମର ୟୁଥ୍ ମାନେ ଏଇଠି ଯେତେ ସବୁ ମୋହନା ବ୍ଲକ୍ ଯେତେ ୟୁଥ୍ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାହିଁକିନା ଛୋଟିଆ ପ୍ରୋଗ୍ରାମରେ ବି ସମସ୍ତେ ଯୋଗ ଦେଇଛନ୍ତି। ବହୁତ ଭଲ ଲାଗିଲା। ଏବେ ଖାଇବା ପରେ ସେମିଫାଇନାଲ୍ ହେବ ଏବଂ ଫାଇନାଲ୍ ତ ଆମେ ପହଞ୍ଚିଛୁ। ତ ଆମ ସହିତ ଯିଏ ଆସିବେ ତାଙ୍କ ସହିତ ଆମେ ଫାଇନାଲ୍ ଖେଳିବୁ ଆଉ ଏନ୍ଜୟ।
ହାଇ ଫ୍ରେଣ୍ଡସ୍, ଆମେ ହାରି ଯାଇଛୁ ମ୍ୟାଚ୍ଟା, ଫାଇନାଲରେ ଆମେ ହାରିଗଲୁ।
ହଉ, କ'ଣ କରିବା ଆଉ, ହାରିଲେ ମଧ୍ୟ ଗୋଟେ ଏକ୍ସପିରିଏନ୍ସ ବଢ଼ିଲା ପିଲାର।
ମଜା ଲାଗିଲା ଗେଟ୍ ଟୁଗେଦର, ସବୁ ମୋହନା।
ଭଲ ଲାଗିଲା। ସବୁ ମୋହନା ପିଲା ସମସ୍ତେ ଆସିଲେ ଆଉ ଏଠି ସବୁ ପୁରା ଗେଦର ହେଇକି ଆଜିର ମ୍ୟାଚ୍କୁ ସଫଳ ମଣ୍ଡିତ କଲେ, ବହୁତ ଖୁସି ଲାଗିଲା। ଆଉ ଆମ ରଜ ବି ବହୁତ ଖୁସିରେ ଆମେ ପାଳନ କଲୁ ଆଜି।
ଝିଅ ପିଲା କେମିତି ପାଳନ୍ତି?
ଦୋଳିରେ, ଦୋଳିରେ।
ଆମେ କେମିତି ପାଳୁ?
ଖେଳରେ।
ଆଉ ତ ଦେଖ ନାଚ।
ପାଣି ବାବୁଙ୍କ ପାଇଁ ରନର, ରନର, ଟପି ନେବେ, ଟପି ରନର।
ଆମେ ଜିତିଛୁ।